ତ ଆସନ୍ତୁ ଆଜି ଜାଣିବା ଯେ ମକା ଚାଷ ସହିତ ଅନ୍ୟାନ୍ୟ ଯେଉଁ ଚାଷ ହେଉଛି ତା ବିଷୟରେ। ସାଧାରଣତଃ ମକାରେ ଅନ୍ତଃ ଚାଷ, ଏଇ ଯେଉଁ ମକାରେ ଅନ୍ତଃ ଚାଷ କରାହେଉଛି, ତ ଯଦି ଆମେ ଚିରାଚଳିତ ପ୍ରଥାରୁ ଦେଖିବା, ମକା ସହିତ ଆପଣଙ୍କର ହରଡ଼, ଚିନାବାଦାମ, ମୁଗ, ବିରି, ଜଡ଼ା, ଭେଣ୍ଡି, ସୋୟାବିନ୍ ଆଦି ଫସଲ ଚାଷ କରାଯାଉଛି। ସେଥିରୁ ଯଦି ପ୍ରମୁଖ ଦେଖିବା, ତାହେଲେ ମକା ବିରି, ଯେଉଁଟାକି 2:1 ଏବଂ ଦୁଇ ଧାଡ଼ି ମକା ସହିତ ଗୋଟେ ଆପଣଙ୍କର ତିନି ଧାଡ଼ି ହେଉଛି ବିରି। ଦୁଇ ଧାଡ଼ି ମକା ଯେଉଁ ଆପଣ ଦୂରତା ରଖିବେ 30ରୁ 30 ସେଣ୍ଟିମିଟର ଏବଂ ଯଦି ଆପଣ ବିରି ଲଗାଇବେ, ତାହେଲେ ଆପଣ ରଖିବେ ଧାଡ଼ିକୁ ଧାଡ଼ି ହେଲା 30 ସେଣ୍ଟିମିଟର। ତେଣୁ ଟୋଟାଲ୍ ଯଦି ମକା ବିରିର ଯେଉଁ 2:2:3 ଅନୁପାତରେ ଲଗାଇଲେ ଆପଣଙ୍କର ଧାଡ଼ିକୁ ଧାଡ଼ି ଆସିବ 30, 120, 30। ସେଇଭଳିଆ ଯଦି ମକା ହରଡ଼ ଲଗାଇବା, ତାହେଲେ ମକା ହେଉଛି ଆପଣଙ୍କର ଦୁଇ ଧାଡ଼ି ଏବଂ ହରଡ଼ ହେଉଛି ଗୋଟେ ଧାଡ଼ି। ତେଣୁ ମକା ଦୁଇ ଧାଡ଼ି ଯଦି ଆମେ ଦୂରକୁ ଧାଡ଼ିକୁ ଧାଡ଼ି ରଖିବା 60 ସେଣ୍ଟିମିଟର ଏବଂ ଯଦି ଏକ ଧାଡ଼ି ହରଡ଼ ରଖିବା, ତାହେଲେ ହେଉଛି 60 ସେଣ୍ଟିମିଟର। ତେଣୁ ଟୋଟାଲ୍ ଇଏ ଆସିବ 60, 120 ଏବଂ 60 ଦୂରତାରେ ମକା ହରଡ଼ 2:1ରେ ଆପଣ ଚାଷ କରିପାରିବେ। ସେଇଭଳିଆ ମକା ଆଉ ଝୁଡ଼ଙ୍ଗ ଯଦି କହିବା, 2:2 ରେସିଓରେ ଆମେ ଲଗାଇ ପାରିବା। ଦୁଇ ଧାଡ଼ି ଆପଣଙ୍କର ମକା ଏବଂ ଦୁଇ ଧାଡ଼ି ଝୁଡ଼ଙ୍ଗ। ଧାଡ଼ିକୁ ଧାଡ଼ି ହେଲା ମକାର ହେଉଛି 30 ସେଣ୍ଟିମିଟର ଏବଂ ଝୁଡ଼ଙ୍ଗ ଯଦି ଲଗାଇବା, ତାହେଲେ ଧାଡ଼ିକୁ ଧାଡ଼ି ହେଲା 30 ସେଣ୍ଟିମିଟର। ତେଣୁ ଟୋଟାଲ୍ ତା'ର ଆପଣଙ୍କର ଦୂରତା ରହିବ 30, 90 ଆଉ 30। ସେଇଭଳିଆ ଆଜି ଆମେ ଆଉ ଗୋଟେ ନୂଆ କ୍ରପ୍, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ସବୁଆଡ଼େ ପରିଗଣିତ, ତା ବିଷୟରେ ଆମେ ଆଲୋଚନା କରିବା। ତା'ର ନାମ ହେଉଛି କେନାଫ ଏବଂ ତା'ର ଯଦି ଆମେ ସାଇଣ୍ଟିଫିକ୍ ନାଁ କହିବା, ତାହେଲେ ସେଇଟା ହେଉଛି ହିବିସ୍କସ୍ କାନାବିସ୍। ହିବିସ୍କସ୍ କାନାବିସ୍ ସାଧାରଣତଃ ଆକୁ ଡେକାନ ହେମ୍ପ ନାମରେ ପରିଚିତ। ତା ସହିତ ଆମେ କହୁଛୁ ଜାଭା ଝୋଟ ନାଁରେ ପରିଚିତ। ଏବଂ ଏଇ ଯେଉଁ ଜାଭା ଝୋଟ, ଏଇଟା ପ୍ରଥମେ ଆର ଯଦି ଅରିଜିନ୍ ବା ଆମେ କହିବା ଯେ ହିବିସ୍କସ୍ କାନାବିସ୍ର ଅରିଜିନ୍ ଯଦି କହିବା, ତାହେଲେ ଆର ଅରିଜିନ୍ ହେଉଛି ଆଫ୍ରିକା। ସାଧାରଣତଃ ଆଫ୍ରିକା ମହାଦେଶରେ ଏଇଟା ପ୍ରଥମେ ଚାଷ କରାଯାଇଥିଲା ଏବଂ ଆଜିକାଲି ଆପଣ ଯଦି ଦେଖିବେ, ଏଇଟା ଭାରତ, ଆମେରିକା, ମାଲେସିଆ ଏବଂ ଅନ୍ୟାନ୍ୟ ଆଫ୍ରିକା ଅନ୍ୟାନ୍ୟ ଦେଶମାନଙ୍କରେ ଆର ଚାଷ କରାଯାଉଛି। ତ ସାଧାରଣତଃ ଆପଣ ଯଦି ଦେଖିବେ, ତାହେଲେ ହିବିସ୍କସ୍ କାନାବିସ୍ ଆମର ଏ ନବରଙ୍ଗପୁର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ଆକୁ 1:1 ବା 2:1, ମାନେ ଦୁଇ ଧାଡ଼ି ମକା ସହିତ ଗୋଟେ ଧାଡ଼ି ଆପଣଙ୍କର ହିବିସ୍କସ୍ କାନାବିସ୍ ବା କେନାଫ ଲଗାଉଛନ୍ତି। ହିବିସ୍କସ୍ କାନାବିସ୍ ସେମାନେ ମକାରେ ଆପଣଙ୍କର ଯେତିକି ଗଛ ରହିବ 60ରୁ 70 ହଜାର ରହିଲା ଭିତରେ, ତା ସହିତ ଏକ୍ସଟ୍ରା ଇନକମ୍ ପାଇବା ପାଇଁ ସେମାନେ ଆପଣଙ୍କର କାନାସ୍, ଯେଉଁଟାକି ଆଫ୍ରିକାନ୍ ଅରିଜିନ୍, ତାକୁ କେନାଫ ଆମେ ଯେଉଁଟା କହୁଛେ ବା ହିବିସ୍କସ୍ କାନାବିସ୍, ତାକୁ ସେମାନେ ଲଗାଉଛନ୍ତି। ଆର ହାଇଟ୍ ପାଖାପାଖି 1.5 ମିଟରରୁ 3.5 ମିଟର ପର୍ଯ୍ୟନ୍ତ ଆସିବ। ଆର ଗୋଲେଇ ପାଖାପାଖି ଆପଣଙ୍କର 1ରୁ 1.5 ସେଣ୍ଟିମିଟର ରହିବ। ଏବଂ ଆକୁ ଯଦି ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ଲଗାଇବା, ତାହେଲେ ଚାଷୀ ଭାଇମାନେ ଅଧିକ ଲାଭ ପାଇବେ। ତା ସହିତ ଆକୁ ନବରଙ୍ଗପୁରର ଯେଉଁଟାକି ଆମ ଓଡ଼ିଶାରେ ଯଦି ଦେଖିବା, କେବଳ ନବରଙ୍ଗପୁର ଜିଲ୍ଲାରେ ଏଇ ହିବିସ୍କସ୍ କାନାବିସ୍ର ବହୁଳ ଭାବରେ ଚାଷୀ ଭାଇମାନେ ବହୁତ ଦିନରୁ ସେମାନେ ଚାଷ କରୁଛନ୍ତି। ଆ ଦ୍ୱାରା ସେମାନଙ୍କର ଏକ ଝୋଟ ବା ଆମେ ଯଦି କହିବା ଜାଭା ଝୋଟ, ଏଇଟା ଗୋଟେ ଅର୍ଥକାରୀ ଫସଲ ଏବଂ ଏଥିରେ ବିଭିନ୍ନ ପ୍ରକାର ମ୍ୟାଟ୍ ବା ତନ୍ତୁ ଜାତୀୟ ଫାଇବର ଏଥିରେ ତିଆରି ହେଉଛି ଏବଂ ଏଥିରେ ଆପଣଙ୍କର ପାପୋଛଠୁ ଆରମ୍ଭ କରି ଆପଣଙ୍କର ମ୍ୟାଟ୍ ପର୍ଯ୍ୟନ୍ତ ଏଥିରେ ତିଆରି ହେଉଛି ଏବଂ ଆର ରସି, ଆର ଲଙ୍ଗଜିଭିଟି ଅଧିକା। ଏବଂ ଆକୁ ଯଦି ବ୍ୟବସାୟିକ ବା ସେମାନେ ମିଶ୍ରିତ ଭାବରେ ଚାଷ କରିବେ, ତାହେଲେ ସେମାନେ ଅଧିକରୁ ଲାଭ ପାଇବେ। ମୁଁ ଆଶା କରୁଛି ଯେ ଯେଉଁ ହିବିସ୍କସ୍ କାନାବିସ୍କୁ ଚାଷୀମାନେ ଅନ୍ତଃ ଫସଲ ମକା ସହିତ କରି ବହୁଳ ଭାବରେ କରି ସେମାନେ ଅଧିକରୁ ଅଧିକ ଲାଭ ପାଇବା ସହିତ ଏବଂ ହିବିସ୍କସ୍ କାନାବିସ୍ରୁ ସେମାନେ ଏଡ଼ିସନାଲ୍ ବା ଅଧିକା ଏଥିରେ ତାଙ୍କର ମକାରୁ ଯାହା ଲାଭ ପାଉଛନ୍ତି, କିନ୍ତୁ ତାପରେ ମକା ପରେ ମଧ୍ୟ ହିବିସ୍କସ୍ କାନାବିସ୍ରୁ ସେମାନେ ଲାଭ ପାଇପାରିବେ। ତେଣୁ ଏକ ଆକୁ ଅନ୍ତଃଫସଲ ବା ଆମେ ମିଶ୍ରିତ ଫସଲ ହିସାବରେ ଯଦି ହିବିସ୍କସ୍ କାନାବିସ୍କୁ ଆମେ ନବରଙ୍ଗପୁର ଜିଲ୍ଲାରେ ଆକୁ ବହୁଳ ଭାବରେ କରିବା, ତାହେଲେ ଚାଷୀ ଭାଇମାନେ ଅଧିକ ଲାଭ ପାଇବେ। କିନ୍ତୁ ଚାଷୀ ଭାଇମାନେ ଆକୁ ଅନ୍ତଃଫସଲ କେତେ ଜାଗାରେ, କିଛି କିଛି ଜାଗାରେ ଆକୁ ଅନ୍ତଃଫସଲ କରୁଛନ୍ତି ତଥା ବର୍ଡ଼ର କ୍ରପ୍ ହିସାବରେ ଆକୁ ନେଉଛନ୍ତି। ତେଣୁ ମୁଁ ସମସ୍ତ ଚାଷୀ ଭାଇ ନବରଙ୍ଗପୁର ଜିଲ୍ଲାର ଅନୁରୋଧ କରିବି ଯେ ହିବିସ୍କସ୍ କାନାବିସ୍କୁ ଯଦି ସେମାନେ ଯେଉଁ ମନୋକ୍ରପିଂ ନେଉଛନ୍ତି, କେବଳ ମକା ନେଉଛନ୍ତି, ମକାରେ ଆପଣଙ୍କର ହରଡ଼, ମୁଗ ବା ଝୁଡ଼ଙ୍ଗ, ତା ସହିତ ଆପଣ ହିବିସ୍କସ୍ କାନାବିସ୍ ମଧ୍ୟ ନେଇପାରିବେ। ଏ ଯେଉଁ ଦେଖୁଛନ୍ତି ହିବିସ୍କସ୍ କାନାବିସ୍, ଏଥିରେ କ'ଣ ରହୁଛି? ଆର ଫଳ ହେଉଛି, ଫଳରେ ମଞ୍ଜି ଏବଂ ଏଥିରେ ପାଖାପାଖି 21% ଅଏଲ୍ କଣ୍ଟେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଓମେଗା ଯେଉଁ ଫ୍ୟାଟି ଏସିଡ଼୍ ରହିଲା, ଏଇଟା ମଧ୍ୟ ସେଇଭଳିଆ ଆକୁ ବହୁଳ ଭାବରେ ବ୍ୟବହାର କରାଯାଉଛି ଏବଂ ଆର ଚାହିଦା ମଧ୍ୟ ଅନେକାଂଶରେ ଅନ୍ୟ ବିଦେଶ ଦେଶରେ ଆର ଚାହିଦା ବହୁଳ ଭାବରେ ରହିଛି। ତେଣୁ ଆଶା କରୁଛି ଚାଷୀ ଭାଇମାନେ ଆକୁ ସେମାନେ ଆପଣାଇବେ।